ନମସ୍କାର, ଜୟ ଜଗନ୍ନାଥ ମୋର ବନ୍ଧୁଗଣ। କରମଣ୍ଡଳ ଟ୍ରେନ ଦୁର୍ଘଟଣାରେ ବାପା ସବୁଦିନ ପାଇଁ ଚାଲିଗଲେ, ହେଲେ ଝିଅ ଆଜି ବି କହୁଛି ମୋ ବାପା ଚେନ୍ନାଇରେ ଅଛି। ଏବଂ ଭିଡ଼ିଓଟା ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଏବଂ ଏଭଳି ଏକ ହୃଦୟ ବିଦାରକ ଘଟଣା ଆପଣ ନିଶ୍ଚୟ ଟିଭିରେ ଦେଖିଥିବେ, ଶୁଣିଥିବେ ଏବଂ ଭୁଲି ହେଉନି ଏହି ଦୃଶ୍ୟ। ଟିଭିରେ ବାହାନଗା ନାଁ ଶୁଣିଲେ ଭୟ ବି ଲାଗେ ଆପଣଙ୍କୁ ମଧ୍ୟ। ଏଭଳି ଏକ ଦୃଶ୍ୟ ଘଟି ଯାଇଥିଲା। ବାପାଙ୍କୁ ହରାଇବା ପରେ ଟ୍ରେନରେ କେବେ ବି ଯିବାକୁ ଇଚ୍ଛା କଲେ ବି ମନ ହୁଏନି ବୋଲି କୁହନ୍ତି ଝିଅଟିଏ। ବାହାଘର 10 ଦିନ ପରେ ବାପାଙ୍କୁ ହରାଇଥିବା ଏ ଗୋଟିଏ ଝିଅ, ନିରୀହ ଝିଅଟିଏ ଏବଂ ଆଉ ବାପାଙ୍କ ଶୁଦ୍ଧିକ୍ରିୟା କିଛି ଏମିତି ଢଙ୍ଗରେ କହିଛନ୍ତି ଏବଂ କରିଛନ୍ତି। ସେଦିନର ବ୍ୟଥା ଆଜି ବି ମନରୁ ଲିଭିନି ବୋଲି କୁହନ୍ତି। କୋହରୁ ଦୁଃଖ ଭରି ପଡ଼େ ଏବଂ ଏଭଳି ଏକ ଅଭାବନୀୟ ଘଟଣା ଆଜି ହୃଦୟ ବିଦାରକ, ସମସ୍ତଙ୍କୁ ହୃଦୟକୁ କଷ୍ଟ ଦେଇଥାଏ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ଅଯୋଧ୍ୟା ଗାଁର ସେଇ ପରିବାରର, ଯିଏ ଜୁନ 2 ଶୁକ୍ରବାର ଦିନ ଘଟିଥିବା ଟ୍ରେନ ଦୁର୍ଘଟଣାର ଘରରେ ଏକମାତ୍ର ରୋଜଗାରିଆ ମୁରବୀକୁ ହରାଇଛି ନିଜ ପିତାଙ୍କୁ। ଝିଅ ବାହାଘର ବଡ଼ ଆଡ଼ମ୍ବରରେ କରିଥିଲେ ପିତା ଏବଂ ଲୋନ ବାଡ଼ି କରି ଅନେକ ଦୁଃଖ କଷ୍ଟ ସହି ଝିଅକୁ ଯେପରି ଖୁସିରେ ଦେଖିବା ପାଇଁ ସବୁକିଛି କରିଥିଲେ ଝିଅ ପାଇଁ ଏବଂ ଝିଅକୁ ବାହା ଦେଇଥିଲେ ଏବଂ ଅସୁବିଧା ନୁହେଁ ସେଥିଲାଗି ଅଧିକ ଧାର କରଜ କରି କୌଣସି ଅସୁବିଧା ଛାଡ଼ି ନଥିଲେ, ତିଳେ ମାତ୍ର କୌଣସି କମି କରିନଥିଲେ ଝିଅକୁ। ଏବଂ ଆଉ ସେଇଥିପାଇଁ ଚେନ୍ନାଇ ଯାଇଥିଲେ ବାପା ରୋଜଗାର କରିବା ଲାଗି। ଜୁନ 2 ଶୁକ୍ରବାର ଦିନ ଠିକ୍ ସନ୍ଧ୍ୟା 7ଟାରେ ହଠାତ୍ କରମଣ୍ଡଳ ଟ୍ରେନ ଦୁର୍ଘଟଣା ଶିକାର ହୋଇଥିଲା ବାହାନଗାଠାରେ। ଆପଣ ମଧ୍ୟ ସମସ୍ତେ ଟିଭିରେ ଦେଖିଥିବେ ଏବଂ ଏ ଘଟଣାକୁ ଶୁଣିଥିବେ ନିଶ୍ଚିତ। ଚାହୁଁ ଚାହୁଁ ହଜାରେ ଲୋକଙ୍କ ପ୍ରାଣ ଅକାଳକେ ଝଡ଼ିଗଲା ଏବଂ ଆଉ କେହି ଦୁର୍ଘଟଣାରେ ହାତ ଗୋଡ଼ ହରାଇଲେ ତ କିଏ ବେକ ଅଧା କେଉଁ ଦେହ ଯନ୍ତ୍ରଣା ଭୋଗୁଥିଲେ। ଏହି ଦୁର୍ଘଟଣା ବାପାଙ୍କୁ ସେଇଦିନଠାରୁ ଆଖି ବୁଜିଦେଲେ। ବାହାଘର ମାତ୍ର 10 ଦିନ ପରେ ବାପା ଆଖି ବୁଜି ଦେଇଥିବାରୁ କାନ୍ଦି କାନ୍ଦି ନୟାନ୍ତ ହେଇଥିଲେ ଏବଂ ଘଡ଼ି ଘଡ଼ିକେ ମଧ୍ୟ ନିଜର ଚେତାଇ ହରାଇ ବସୁଥିଲେ ମୋନାଲିସା। ଆଉ କହୁଛନ୍ତି, ମୋତେ ଯେତେବେଳେ ବେଳେବେଳେ ଲାଗୁଛି ବାପା ମୋର ଚେନ୍ନାଇରେ ଅଛନ୍ତି ବୋଲି। ଏଭଳି ଏକ ହୃଦୟ ବିଦାରକ ଶୁଣିଲେ ଆମକୁ ମଧ୍ୟ ଦୁଃଖ ଲାଗେ। ଖାଲି ଝିଅ ନୁହେଁ ବରଂ ଭାଇକୁ ମଧ୍ୟ ହରାଇଛନ୍ତି ମୋନାଲିସା। ହେଲେ ଭଉଣୀ ଆଜି ବି ଦୁଃଖରେ ଭାଙ୍ଗି ପଡ଼େ ଭାଇକୁ ନ ହରାଇ। ଏବଂ ମୋନାଲିସା ବାପାଙ୍କୁ ହରାଇ ଭଉଣୀ ବି କାନ୍ଦୁଛି ଏବଂ ଝିଅ ବି ଝରାଉଛି ଏବଂ ମା ମଧ୍ୟ ହସି ହସି କ'ଣ ବା କହିବ, ସବୁ ଦୁଃଖ ଲୁଚେଇ ଦିଏ। ହେଲେ ମାସଟା ପରେ ଆସୁ ଆସୁ ଦିନ ଯେତେବେଳେ ଆସେ, ରାକ୍ଷୀ ପୂର୍ଣ୍ଣିମା ଆସେ, ସେତେବେଳେ ଆଖିରୁ ଅଶ୍ରୁ ଝରି ପଡ଼େ। ଯେତେବେଳେ ସାବିତ୍ରୀ ଅମାବାସ୍ୟା ଆସେ, ମା ବାହୁନି ବାହୁନି କାନ୍ଦେ। ଆଜି ମଧ୍ୟ ଯେତେବେଳେ ଟ୍ରେନର ଶବ୍ଦ ଶୁଣେ, ଆଜି ମଧ୍ୟ ଛାତିରେ କମ୍ପନ ସୃଷ୍ଟି ହୁଏ ବୋଲି କୁହନ୍ତି ସେ। ଯେତେବେଳେ ପର୍ବପର୍ବାଣୀ ଆସେ, ବାପା ବହୁତ ମନେ ପଡ଼ନ୍ତି, ବହୁତ ଦୁଃଖ ଲାଗେ। ଯିଏ ଏଡ଼ିକେ ବକଟରୁ ଏତେ ବଡ଼ କରିଥିଲା, ବାହାଘର ବି ଦେଇଥିଲା, ସେ ଆଜି ଆମ ପାଖରେ ନାହିଁ। ଦୁଃଖ ସମୟରେ ଥିଲା, ସୁଖ ସମୟରେ ନାହିଁ। ଭାରି ଦୁଃଖ ଲାଗେ। ବାପାଙ୍କୁ ଆଜି ବି ମନେ ପଡ଼ନ୍ତି, ବହୁତ ମନେ ପଡ଼ନ୍ତି। ବାପାଙ୍କର ଜାଗା କେହି ନେଇପାରିବେ ନାହିଁ ସଂସାରରେ। ସେ କରମଣ୍ଡଳ ଟ୍ରେନ ଦୁର୍ଘଟଣା ହଜାର ହଜାର ଲୋକଙ୍କ ପ୍ରାଣ ଚାଲିଯାଇଛି। କିଏ ବାପାଙ୍କୁ ତ କିଏ ଭାଇକି ତ କିଏ ସ୍ୱାମୀ ତ କିଏ ପୁଅ କିମ୍ବା ଝିଅକୁ ହରାଇଛନ୍ତି। ସମସ୍ତେ ମଧ୍ୟ ଆଜି ଦୁଃଖିତ। ଆଜି ମଧ୍ୟ ମୋନାଲିସା ମଧ୍ୟ ଗୁମରେ ଗୁମରେ କାନ୍ଦୁଛନ୍ତି ହୃଦୟରୁ। ଆଜି ବି ମଧ୍ୟ ସେ ଦୁଃଖିତ। ସେ ଆଉ ସେଇ ଟ୍ରେନ ଦୁର୍ଘଟଣା ପୁନର୍ବାର ନ ହଉ, ସେ ମଧ୍ୟ ଆଜି ଭଗବାନ ପାଖରେ ପ୍ରାର୍ଥନା କରନ୍ତି। ଆପଣ ମଧ୍ୟ ଭଗବାନଙ୍କୁ ସ୍ମରଣୀ ପ୍ରାର୍ଥନା କରନ୍ତୁ, ଏଭଳି ଦୁଃଖଦ ଘଟଣା କାହାରିକୁ ଭଗବାନ ନ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଏଭଳି ସତ୍ୟ ଘଟଣା ଦେଖିବା ପାଇଁ ପ୍ରତିଦିନ।